ହାତ ବଢଉଛି, ମୋ ହାତ ପାଉନି। ମୁଁ କ'ଣ କରିବି? ମୁଁ ଡେଙ୍ଗା ହେବା ପାଇଁ ଚାହୁଁଛି, ଡେଙ୍ଗା ବି ହେଇପାରୁନି। ମୋ ସବୁ ସାଙ୍ଗମାନେ ଚିଡ଼ଉଛନ୍ତି। ଆରେ ଟିଙ୍କ, ଦେଖିଲୁ ଦେଖିଲୁ, ଏ ଝିଅଟା ଖାଲି ଡେଉଁଛି କ'ଣ ପାଇଁ? ଆଉ ବେଙ୍ଗ ଭଳିଆ ଖାଲି ଫାକ୍ ଫାକ୍ ହଉଛି।
ହଁ ରେ, ସେ ବେଙ୍ଗ ଭଳିଆ ଡେଉଁଛି। ଚାଲୁ ଚାଲୁ, ତା ପାଖକୁ ଯାଇ ପଚାରିବା ସେ କାହିଁକି ଡେଉଁଛି ଏତେ ଥର।
ମୁଁ କ'ଣ କରିବି? ମୋ ସବୁ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି ଖାଲି ମୋ ଗେଡ଼ିଟା ବୋଲିକା। ମୋ ହାତ ବି ପାଉନି ମୁଁ ଗଛରେ ଲଟକିବା ପାଇଁ। ପୁଣି ମୋ ବାବା ମୋତେ ପଠେଇଛନ୍ତି। ମୁଁ କ'ଣ କରିବି? ଆରେ ହେଇ, ତମେ ସେଇଠି ବେଙ୍ଗ ଭଳିଆ ଡେଉଁଛ କାହିଁକି? କ'ଣ ବେ ଟୋକା, କହିଲୁ ମତେ? ମତେ ବେଙ୍ଗ କହୁଛୁ? ଦେଖିବୁ ଏଇନା ମତେ ବେଙ୍ଗ କ'ଣ କହୁଛୁ ବେ? ମୁଁ ଡେଙ୍ଗା ହୋଇପାରୁନି ବୋଲିକା ମୁଁ ସେଇଥିପାଇଁ ଗଛରେ ଲଟକିବାକୁ ଆଇଛି, ମତେ ବେଙ୍ଗ କହୁଛି କୁକୁର କୋଡ଼ିକାର।
ଆରେ, ତମେ ଗଛରେ ଓହଳୁଛ କ'ଣ ପାଇଁ? ତମେ ତ ସେମିତିରେ ହାଇଟ୍ ଅଛି ତମର, ଡେଙ୍ଗା ତ ଦେଖାଯାଉଛ, ଆଉ କେତେ ଡେଙ୍ଗା ହୁଅନ୍ତ କି?
ଚୁପ୍ କର, ବହୁତ କଥା କହୁଛୁ, ବୁଝିଲୁ? ମୁଁ ଗଛରେ ଲଟକିଲି କି ମୁଁ ଯାହା କଲି, ତମମାନଙ୍କର କ'ଣ ଯାଉଛି? ହାଁ, ତମମାନେ କାହିଁକି ଏଇଠି ଆସିକି ମୋତେ ହଇରାଣ କରୁଛ? ମୋର ହାଇଟ୍ କମ୍ ଅଛି ବୋଲି ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି। ମୁଁ ସେଇଥିପାଇଁ ଆସିଥିଲି। ମୋ ବାବା ମୋତେ କହିଲେ ଗଛରେ ଓହଳିବୁ ଯା। ମୁଁ ଏଇଠି ଓହଳିବା ପାଇଁ ଆଇଛି। ତମେ ଦିଟା କାହିଁ ମୋ ପଛେ ପଡୁଛ ବେ? ଆରେ ଟିଙ୍କ, ଏଇଟା ଗେଡ଼ିଟା? ମୋତେ ତ କାହିଁ ଏଇଟା ଗେଡ଼ିଟା ଭଳିଆ ଦେଖାଉନି, ଏ ତାଳ ଗଛ ଭଳିଆ ଡେଙ୍ଗେଇ ଦେଖାଉଛି। ଏହା ସେଇ କାଠ ଭଳିଆ ଗୋଡ଼ ଦିଟା ରଖିଛି, କହୁଛି ମୁଁ ଗେଡ଼ିଟା, ମୋ ସାଙ୍ଗମାନେ ମୋତେ ଗେଡ଼ି କହୁଛନ୍ତି।
ହଁ ରେ, ମତେ ବି ସେଇଆ ଲାଗୁଛି। ଆରେ, ଇଏ ଡେଙ୍ଗିଟା ଥାଇକି ଗଛରୁ ଓହଳିବାକୁ କ'ଣ ପଳେଇ ଯାଇଛି? ହଁ, ଗୋଟେ ହାଇଟ୍ କମ୍ ଥାନ୍ତା, ଗଛରୁ ଓହଳିଲୁ, ହଁ, ଗୋଟେ କଥା ହେଇଥାନ୍ତା। ଆରେ, ତୋର ହାଇଟ୍ ଭଲ ଅଛି, ହାଟା କାଟା ଗୋଡ଼ ରଖିଛି ଦିଟାକ, ପୁଣି କହୁଛି ମୁଁ ଗେଡ଼ିଟା। ତାକୁ କୋଉ ସାଙ୍ଗ ତାକୁ ଗେଡ଼ି କହିଦେଲେ କିରେ? ତାଙ୍କ ସାଙ୍ଗର ଆଖି ଗୁଡ଼ାକ ଖରାପ ଅଛି ନା ଆର ମୁଣ୍ଡଟା ଖରାପ ଅଛି?
ଆରେ ମତେ ଲାଗୁଛି ଝିଅର ମୁଣ୍ଡ ଦୋଷ ଅଛି ବୋଧେ, ନହେଲେ ଇଏ କାହିଁକି ଏଇଠି ଆସିକି 10 ଥର ଓହଳି ହେଉଥାନ୍ତା? ଏ ଟୋକା, କ'ଣ କହୁଛୁ? ମୋର ମୁଣ୍ଡ ଦୋଷ ଅଛି? ହଁ, ମୋ ମୁଣ୍ଡ ଦୋଷ କୁଆଡ଼େ ହେଲା ବେ? ମୁଁ ମତେ ମୁଣ୍ଡ ଦୋଷ କହୁଛି, ଏଟା ବାହାରି ଜଣେନି।
ଆରେ ଆରେ, ରାଗୁଛ କ'ଣ ପାଇଁ? ସେ ତମକୁ ମଜାକରେ କହିଲା ନା, ମୁଣ୍ଡ ଦୋଷ ତମର କାହିଁ ହବ? ଏଟା ଜାଣିପାରୁନି ଏଇଟା କାହାକୁ ବୋଲି କ'ଣ କହିଦଉଛି।
ଅନେଇଲୁ ଟୋକା, ମାରିକି ତୋ ଗାଲ ଫଟେଇ ଦେବି, ଚିହ୍ନିଛୁ? ମୋ ମୁଣ୍ଡ ଦୋଷ ଅଛି କହୁଛି। ତୋ ମୁଣ୍ଡଟା ତ ମାଗୁର ମାଛ ଭଳିଆ ହେଇଛି, ତୁ କଣ ଏତେ ଫୁଟାଣି ମାରି କଥା କହୁଛୁ? ହଇଲ ଡେଙ୍ଗି ଘୋଡ଼ି, ମତେ କ'ଣ କହୁଛୁ ମାଗୁର ମାଛ ଭଳିଆ ମୋ ମୁଣ୍ଡ ହେଇଛି? ତ ଦେଖାଉଛୁ ମୋ ମାଗୁର ମାଛ ଭଳିଆ ମୁଣ୍ଡ? ହାଁ, ମୋର ତ ଏଡ଼େ ସୁନ୍ଦରିଆ ମୁଣ୍ଡଟେ ମତେ ଭଗବାନ ଦେଇଛନ୍ତି, ତୁ କ'ଣ ମାଗୁର ମାଛ କହୁଛୁ ବେ? ରାଧା ଦେହରେ ବାଧା ପଶି ଯାଉଛି କହିଦେଲା ବେଳକୁ ନାଇଁ? ମାଗୁର ମାଛ ଭଳିଆ ତ ମୁଣ୍ଡ ରଖିଛୁ, ଆଉ କହିଲା ବେଳକୁ ଏତେ ଦେହରେ ଲାଗିଯାଉଛି କି?
ଆରେ ଆରେ, ତମେ ଦିଟା ଏମିତି ଲଢ଼ି ଯାଉଛ କ'ଣ ପାଇଁ? ଟିକେ ଚୁପ୍ ରୁହ। ଖାଲି ଏମିତି ଲଢ଼ିଲେ କ'ଣ ହବ?
ଦେଖ ଟୋକା, ତୁ ତୋ ସାଙ୍ଗକୁ ବୁଝେଇ ଦେ, ବୁଝିଲୁ? ନହେଲେ ସେ ଯୋଉ କାଳିଆ ଭୂତ ଭଳିଆ ତ ଦେଖାଉଛି, ଛାଡ଼ ତା ମୁହଁଟା, ସେ ତ ପୁଣି ଚାଲି ଯାଇଛି, ମତେ ପୁଣି ଗୋଡ଼ି ଡେଙ୍ଗି କ'ଣ ନାହିଁ କ'ଣ କହୁଛି। ତାକୁ ବୁଝେଇ ଦେ, ନହେଲେ ଗୋଟେ ଏମିତି ମାରିବି ଏକାଥରେ ଗଡ଼ି ଗଡ଼ିକା ଯାଇକି ତା ଘରେ ଉଠିବ। ଓଇ ଘୋଡ଼ି ଡେଙ୍ଗି, ବେଶୀ କଥା କହୁଛୁ କ'ଣ? ତୁ କ'ଣ ମୋତେ ଏମିତି କଥାବାର୍ତ୍ତା କରୁଛୁ? ହାଁ, ତୁ ଭାରି ଭାରି ସୁନ୍ଦରୀଟେ ଦେଖିବାକୁ ନାଇଁ? ଡିମା ଡିମା ଆଖି କାଢ଼ିଛି, ଚାରି ଆଖିଆଣି, ଫୁଟାଣି ମାରିକି କଥା କହୁଛି। ହୁଁ, ତୁ ତ ଗଛରେ ଓହଳୁଥିଲୁ, ତୋତେ ଦେଖିକି ଆମେ ଆଇଲୁ ହେରି। ଆମେ ଭାବିଲୁ ଏଇଟା କାହିଁକି ଏମିତି ବେଙ୍ଗ ଭଳିଆ ଓହଳିକି ରହୁଛି। ହଁ, ତୋତେ କହିଦେଲା ତୋ ଦେହରେ ଘୁରି ହେଇଯାଉଛି। ଅନେଇଲୁ ଟୋକା, ତୋ ବେକଟାକୁ ଚିପି ଦେଇଥିବ, ଏକାଥରେ ମରିଥିବୁ ପରିକି, ବୁଝିଲୁ? ବେଶୀ କଥା କହୁଛି। ଆଲୋ ଆଲୋ, ତଣ୍ଟି ଚିପି ଦେଲା ଲୋ। ଆଲୋ ଆଲୋ ଆଲୋ, ଟିକେ ମତେ ବଞ୍ଚା ରେ, ଏ ବଞ୍ଚା ବଞ୍ଚା, ଇଏ ଡାହାଣୀଟା ମତେ ଖାଇଦବ ଲୋ ଆଲୋ। ଛାଡ଼ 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 ମତେ, ଛାଡ଼। ଆଲୋ, ମୋ ବେକ ଚିପି ଦେଲା ଲୋ ଇଏ ଭୂତୁଣୀ। ମୋ ତଣ୍ଟି କ'ଣ ହେଇଗଲା, ମୋ କଥା ବାହାରୁନି ମୋ ପାଟିରୁ। ଆଲୋ, ମୋ ତଣ୍ଟି ଚିପିଲୁ ନାହିଁ, ତତେ ଛାଡ଼ିବିନି, ରହିଥା। ମୋ ତଣ୍ଟି ଚିପି ମୋ ତଣ୍ଟି ବଥା କରିଦେଲା ଲୋ। ଠିକ ଦେଖୁଛୁ, ଇଏ ଭୂତୁଣୀ ଖଣ୍ଡକ କମ୍ ନୁହେଁ, ମୋ ତଣ୍ଟି ଚିପିକି ମୋ ତଣ୍ଟି ଦରଜ କରେଇଦେଲା ପୁରା।
ହଉ ହଉ, ରାଗେ ନା, ସେତିକି ଥାଉ। ଏତେ କ'ଣ ରାଗୁଛୁ ଯେ?
ତୁ ଖାଲି କହିଲୁ ବୋଲି ମୋ ରାଗଟାକୁ କଣ୍ଟ୍ରୋଲ କଲି, ନହେଲେ ମୋର ଯେତିକି ହାଡ଼ ଜଳୁଥିଲା ନା, ଏଇ ଭୂତୁଣୀ ତଣ୍ଟିଟାକୁ ଚିପିକି ଏକାଥରକୁ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥାନ୍ତି। ଅନେଇଲୁ ଟୋକା, ତୁ ଯୋଉ ବେଶୀ କଥା କହୁନୁ, ଗୋଟେ ଗୋଇଠାଟା ମାରିବି, ସିଧା ଗଡ଼ି ଗଡ଼ିକା ଫୁଟବଲ ଭଳିଆ ହେଇକି ଯାଇକି ତୋ ଘରକୁ ଉଠିବୁ, ବୁଝିଲୁ? ମାରି ଦେଖିଆ, ମାଇଲୁ ମାଇଲୁ, କେମିତି ମାରୁଛୁ ମୁଁ ଟିକେ ଦେଖିବି। କହିଲା ଗୋଇଠାଟା ମାରିବି, ସେ ଗୋଡ଼କୁ ଉପାଡ଼ିକି ଫୋପାଡ଼ି ଦେଇଥିବି ତୋତେ, ଜାଣିଛୁ ଟି? ଏ ଟୋକା, ଦେଖ, ତୋ ସାଙ୍ଗକୁ ଏଠୁ ନେଇକି ଯା ମୋ ଆଖି ସାମ୍ନାରେ, ବୁଝିଲୁ? ନହେଲେ ସେ ଯୋଉ ଭଳିଆ ମୋ ମୁହଁ ଲାଗୁଛି, ମୁଁ ତା ମୁହଁଟାକୁ ବଙ୍କା କରିଦେଇଥିବି ଏକାଥରକ।
ଏ ଟିଙ୍କ, ଥାଉ, କାହିଁ ସେମିତି ତା ସହିତ ଲାଗୁଛୁ କହିଲୁ? ଝିଅଟା ଦେଖିବାକୁ କେତେ ସୁନ୍ଦର କହିଲୁ। ତୁ ତାକୁ ଏଇଭଳିଆ କଥାବାର୍ତ୍ତା କରିବୁ, ସେ ରହିବଟି ଏଇଠି ଠିଆ ହବଟି ଆଉ ପଳେଇବ ତା ଘରକୁ। ଜାଣିପାରୁନୁ ବୋଧେ।
ତୁ କାହିଁ ଏତେ କୁଲୁ କୁଲୁ ହଉଛୁ କିରେ? ହେଁ, ସେ ମୋତେ ଏତେ କଥା କହୁଛି, ତୋ ସାଙ୍ଗକୁ ଏତେ କଥା କହିଲା, ତୋ ଦେହରେ ଟିକେ ବି ଲାଗୁନି? ହଁ, ତୋର ଦୋଷ, ବୁଝିଲୁ? ତୋର ନୁଙ୍ଗୁଡ଼ିଆମି ଦୋଷ ଦେଖି ମୋ ହାଡ଼ ଜଳିଗଲାଣି ତୋ ଉପରକୁ। ତତେ ଆଉ କେହି ମିଳୁନାହାନ୍ତି? ଇଏ ଯୋଉ ତ ଦେଖିବାକୁ ଛାଡ଼, ଚାରି ଆଖିଣି, ବେଶୀ ଫୁଟାଣି ମାରି କଥା କହୁଛି। ଦେଖ ତାକୁ କେମିତି ଅନେଇଛି, ସତେ ଏମିତି କଞ୍ଚା ଖାଇଯିବ ଆମକୁ। ଅନେଇଲୁ ଟୋକା, ଖାଲି ତତେ କଞ୍ଚା ଖାଇଦେବିନି, ତତେ ଖାଇକି ତୋ ହାଡ଼ ଗୋଡ଼କୁ ଚୂର୍ଣ୍ଣ କରିଦେବି ଏକାଥରକୁ, ବୁଝିଲୁ? ହେଇବେ, ମୋ ହାଡ଼ ଗୋଡ଼ ଚୂର୍ଣ୍ଣ କରିଦେବ କହିଲାଣି। ଶଳା କମ ସାହସ ନୁହଁ ଆର। ଦେଖେ ତାକୁ, କାଇଁ ଚୂର୍ଣ୍ଣ କରିଦେଲେ କ'ଣ ତୁ କ'ଣ ଦାନ୍ତ ଘଷିବୁ କିରେ ସେଇ ଚୂର୍ଣ୍ଣରେ? ଏଇ ଯାଉଛୁ ନା ଏଇନା ପଥର ଉଠେଇକି ଛେଚିବି ଧରି ଏକାଥରେ ଦୌଡ଼ିଯିବୁ। ବେଶୀ କଥା କ'ଣ କହୁଛୁ? ରହିତା ରହିତା, ଏଇନା ପଥର ଗୋଟଉଛି, ରହିତା, ତୋ ମୁଣ୍ଡକୁ ଛେଚିବି, ରହିତା। ହେଇବେ ଟିଙ୍କ, ସେ ପଥର ଗୋଟେଇଲାଣି, ଚାଲେ ବି ପଳେଇବା, ନହେଲେ ସେ ମାରିକି ମୁଣ୍ଡ ଫୁଣ୍ଡ ଫଟେଇ ଦେବ ଲୋ ମା। ଚାଲେ ଚାଲେ, ଦୌଡ଼ିକି ପଳେଇବା, ଚାଲେ।
ହଁ, ଚାଲ ଚାଲ, ସେ ଯେତିକି ଜୋରରେ ରାଗିଲାଣି, ପଥର ପଥର ଉଠିକି ଆମକୁ ବାଡ଼େଇବ। ଚାଲ, ପଳେଇ ଚାଲ, ପଳେଇ ଚାଲ।